ବିଶେଷ ଖବର ଦର୍ଶକ ବନ୍ଧୁ, କାଲିଠାରୁ ଭୟଙ୍କର ବର୍ଷା ସମ୍ଭାବନା, ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ। ନୂଆଦିଲ୍ଲୀ, 12 ଜୁନ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦେଶର ଅଧିକାଂଶ ଅଞ୍ଚଳକୁ ଆଗେଇ ଆସୁଥିବା ବେଳେ କାଲିଠାରୁ ବହୁ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁଯାୟୀ ମହାରାଷ୍ଟ୍ର, ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ସହ ଅନେକ ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ହେବାରୁ ଭାରୀରୁ ଅତି ଭାରୀ ବର୍ଷା ମଧ୍ୟ ହୋଇପାରେ। ପାଣିପାଗ ବିଭାଗ କହିଛି ଯେ ଆଗାମୀ କିଛି ଦିନ ମଧ୍ୟରେ ବଜ୍ରପାତ, ଘଡ଼ଘଡ଼ି ଓ ଜୋର ପବନ ସହ ବର୍ଷାର ପ୍ରକୋପ ବଢ଼ିପାରେ। ନିମ୍ନାଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେବା ସହ ଯାତାୟାତ ବ୍ୟବସ୍ଥା ବାଧାପ୍ରାପ୍ତ ହେବାର ମଧ୍ୟ ଆଶଙ୍କା ରହିଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ମୌସୁମୀ ବର୍ଷା କ୍ରମେ ବୃଦ୍ଧି ପାଇବା ସହ ଚାଷୀମାନଙ୍କ ମଧ୍ୟରେ ଖୁସିର ମାହୋଲ ଦେଖାଯାଇଛି। ତେବେ ବଜ୍ରପାତ ସମୟରେ ଘରକୁ ବାହାରକୁ ନଯିବା ଏବଂ ସୁରକ୍ଷିତ ସ୍ଥାନରେ ରହିବାକୁ ପ୍ରଶାସନ ପକ୍ଷରୁ ମଧ୍ୟ ପରାମର୍ଶ ଦିଆଯାଇଛି। ତ ଏପଟେ ଭାରୀ ବର୍ଷାକୁ ନେଇ ବିଭିନ୍ନ ଜିଲ୍ଲା ପ୍ରଶାସନ ସତର୍କ ହୋଇପଡ଼ିଛନ୍ତି। ନଦୀ ଓ ନାଳଗୁଡ଼ିକର ଜଳସ୍ତର ବୃଦ୍ଧି ପାଇଲା ବୋଲି ଆଶଙ୍କା ମଧ୍ୟ କରାଯାଇଛି। ତଳିଆ ଅଞ୍ଚଳର ଲୋକମାନଙ୍କୁ ସତର୍କ ରହିବା ସହ ଅନାବଶ୍ୟକ ଯାତ୍ରା ଏଡ଼ାଇବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ତ ହଁ ଦର୍ଶକ ବନ୍ଧୁ, ବର୍ଷା ଯୋଗୁଁ କେତେକ ସ୍ଥାନରେ ରାସ୍ତାଘାଟ ଜଳମଗ୍ନ ହେବାର ସମ୍ଭାବନା ଥିବାବେଳେ ବିଦ୍ୟୁତ ସେବା ମଧ୍ୟ ପ୍ରଭାବିତ ହୋଇପାରେ। ଉଦ୍ଧାରକାରୀ ଦଳ ଓ ଅଗ୍ନିଶମ ବାହିନୀକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଚାଷୀମାନେ ଏହି ବର୍ଷାକୁ ସ୍ୱାଗତ କରୁଥିବା ବେଳେ ଅଧିକାଂଶ ବର୍ଷା ଫସଲ କ୍ଷତି କରିପାରେ ବୋଲି କୃଷି ବିଶେଷଜ୍ଞମାନଙ୍କର ମତ ମଧ୍ୟ ଦେଇଛନ୍ତି। ସେଥିପାଇଁ ଚାଷୀମାନଙ୍କୁ ନିଜ ଜମିରେ ପାଣି ନିଷ୍କାସନ ବ୍ୟବସ୍ଥା ଠିକ୍ ରଖିବାକୁ ମଧ୍ୟ କୁହାଯାଇଛି। ତ ଦର୍ଶକ ବନ୍ଧୁ, ଏହି ମଧ୍ୟରେ ବର୍ଷାର ପ୍ରଭାବରେ ଅନେକ ସହର ଓ ଗ୍ରାମାଞ୍ଚଳରେ ଜନଜୀବନ ଆଂଶିକ ଭାବେ ପ୍ରଭାବିତ ହୋଇଥିବାର ଖବର ମଧ୍ୟ ମିଳୁଛି। ତ କେତେକ ସ୍ଥାନରେ ରାସ୍ତା ଉପରେ ପାଣି ଜମି ରହିଥିବାରୁ ଯାନବାହନ ଚଳାଚଳ ଅସୁବିଧା ସୃଷ୍ଟି ମଧ୍ୟ ହୋଇଛି। ଅନେକ ଜରୁରୀ କାମ ନଥିଲେ ଘରେ ରହିବାକୁ ପସନ୍ଦ କରୁଛନ୍ତି। ପାଣିପାଗ ବିଶେଷଜ୍ଞମାନଙ୍କର ମତ ଅନୁସାରେ ସମୁଦ୍ର ଅଞ୍ଚଳରେ ସୃଷ୍ଟି ହୋଇଥିବା ନିମ୍ନଚାପ ପ୍ରଭାବରେ ବର୍ଷାର ପରିମାଣ ଆହୁରି ବଢ଼ିପାରେ। ତେଣୁ ମାଛ ଧରାଳିମାନଙ୍କୁ ସମୁଦ୍ରକୁ ନଯିବାକୁ ଓ ଉପକୂଳ ଅଞ୍ଚଳରେ ଲୋକମାନଙ୍କୁ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ଅନ୍ୟପଟେ ତାପମାତ୍ରା କମିଥିବାରୁ ଲୋକମାନେ ଗ୍ରୀଷ୍ମ ପ୍ରଭାବରୁ କିଛିଟା ଆଶ୍ୱସ୍ତ ହୋଇଛନ୍ତି। ଛୋଟ ପିଲାମାନେ ବର୍ଷାର ମଜା ନେଉଥିବା ବେଳେ ବଡ଼ମାନେ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ବର୍ଷା ଯେତେ ଆନନ୍ଦ ଆଣିଥାଏ, ସେତେ ସତର୍କତା ମଧ୍ୟ ଆବଶ୍ୟକତା। ତେଣୁ ସମସ୍ତେ ସାବଧାନ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ଆଉ ଏମିତି ଖବର ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛୁ, ନମସ୍କାର।